ଆମ ଐତିହ୍ୟ ଆଉ ଆମ ପରମ୍ପରାକୁ ନେଇ ଲୋକମାନଙ୍କ ଭିତରେ ଗଢ଼ି ଉଠିବା ସମ୍ପର୍କ। ଏହି ସମ୍ପର୍କକୁ ଆଦାନ ପ୍ରଦାନ କରିବା ପାଇଁ, ଲୋକମାନଙ୍କ ଭିତରେ ବିଭିନ୍ନ ଜିନିଷ କ୍ରୟ ବିକ୍ରୟ କରିବା ପାଇଁ ଏଭଳି ଏକ ବଡ଼ ବଜାର ସୃଷ୍ଟି କରାଯାଇଥାଏ। ଏକ ବଜାର ଯାହାକି ବାଲିଯାତ୍ରାରେ ଆମେ ସେଇ ସମସ୍ତଙ୍କ ଭିତରେ ମିଳିଥାଏ ସେଇ ଭଲ ପାଇବାର, ବିକା କିଣାର ସମ୍ପର୍କ ଆଉ ଖୁସି ଆଉ ଆନନ୍ଦର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏହି ସମ୍ପର୍କକୁ ଆମେ ଯୋଡ଼ିଥାଉ ବାଲିଯାତ୍ରାରେ। କଟକ ବାଲିଯାତ୍ରା ତ ଆପଣ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, କିନ୍ତୁ ଭୁବନେଶ୍ୱରରେ ପାଳନ କରାଯାଉଥିବା ବାଲିଯାତ୍ରା କମ୍ ନୁହେଁ। ଆସନ୍ତୁ ଆମେ ଦେଖିବା। ଆମେ ପହଞ୍ଚିଛୁ ସେଇ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ, ଯେଉଁଠି ବଡ଼ ଆଡ଼ମ୍ବର ଏବଂ ଧୁମଧାମରେ ଚାଲିଛି, ହଜାର ହଜାର ଲୋକଙ୍କ ଆଡ଼ମ୍ବର ଆୟୋଜନରେ ଚାଲିଛି ଏଇ ବାଲିଯାତ୍ରା। ଆସନ୍ତୁ ଯିବା, ଦେଖିବା କ'ଣ ଚାଲିଛି ସେଠାରେ।
ଭୁବନେଶ୍ବର ଜରିପାଟଣା ଠାରେ ବାଲିଯାତ୍ରାର ଆୟୋଜନ କରାଯାଇଛି। ଏହା 8 ଦିନ ଧରି ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏଥିରେ 500 ଷ୍ଟଲ୍ ପଡ଼ିଛି। ଏଥିରେ ରହିଛି ଘରକରଣା ସାମଗ୍ରୀ ସହିତ ବିଭିନ୍ନ ପ୍ରକାରର ହସ୍ତତନ୍ତ୍ର ବୁଣା ଲୁଗା। ଆଉ କେତେକ ଅଞ୍ଚଳରେ ଥିବା ସ୍ଥାନୀୟ ମସଲା ଗୁଣ୍ଡ ଓ ବେତ ବାଉଁଶ ସାମଗ୍ରୀ ସମେତ ଷ୍ଟେସନାରୀ ସାଙ୍ଗକୁ ଖାଦ୍ୟ ପଦାର୍ଥ ବିକ୍ରି ହେଉଥିବା ବେଳେ ପିଲାମାନଙ୍କ ପାଇଁ ମୀନା ବଜାର ପଡ଼ିଥିବା ଦେଖିବାକୁ ମିଳିଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ କରାଯାଇଥିବା ବେଳେ ଓଡ଼ିଶାର ଗର୍ବ ଗୌରବ ଅର୍ଜନ କରିଥିବା ପାଇକ ଆଖଡ଼ାର ପିଲାଙ୍କ ଜବରଦସ୍ତ ପାଇକ ନାଚ ଓ କଳା ପରିବେଷଣ ଦର୍ଶକ ଟାଣି ରଖିଥିଲେ। ଏହାପରେ କିଛି ଲୋକଙ୍କୁ ସମ୍ମାନିତ କରାଯାଇଥିଲା। ଭିଡ଼ ପରିଲକ୍ଷିତ ହୋଇଥିବାରୁ ପୋଲିସ କଡ଼ାକଡ଼ି ଭାବେ କାର୍ଯ୍ୟନିର୍ବାହ କରିବା ପାଇଁ ସୂଚନା ଦେଇଛନ୍ତି ଡିସିପି ଏବଂ ବିଭିନ୍ନ ସ୍ଥାନରେ ପାନୀୟ ଜଳ ଯୋଗାଣ ପାଇଁ ଗାଡ଼ିଗୁଡ଼ିକ ରଖାଯାଇଛି। ଲୋକମାନଙ୍କ ଗାଡ଼ିଗୁଡ଼ିକ ଏକ ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ କରି ରଖାଯାଇଛି। ହଜାର ହଜାର ସଂଖ୍ୟାରେ ଲୋକ ସେଠାରେ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ଜିନିଷ କିଣିବାକୁ ଭିଡ଼ ଜମାଇଥିବା ବେଳେ ପିଲାମାନେ ଖେଳର ମଜାମସ୍ତି କରିବାର ଦେଖିବାକୁ ମିଳିଥିଲା।
ଧନ୍ୟବାଦ। ତାଳି ଭାଇ, ତାଳି, ତାଳି, ଜୋରଦାର ତାଳି। ନିଆଁ ସହିତ ଖେଳ, ଦୁଃସାହସିକ ଖେଳ। ଏଇମାନେ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ।
ପ୍ରମୋଦ ପରିଡ଼ାଙ୍କ ସହ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି। ପ୍ରମୋଦ ପରିଡ଼ାଙ୍କ ସହ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।